ନାରାୟଣମ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଗୋଟିଏ ପଦ, ଏଇ ପଦ ଗୁଡ଼ିକ ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବେ ଏ ପଦ ଗୁଡ଼ିକ। ସୁନ୍ଦର ପଦଟିଏ ନେଇଛୁ। କ'ଣ? ସାଧୁଙ୍କୁ କଲେ ତିରସ୍କାର, ଦଣ୍ଡ ଯେ ଦିଅନ୍ତି ଈଶ୍ୱର। ସାଧୁମାନଙ୍କୁ କେବେ ତିରସ୍କାର କରିବେନି ଆଜ୍ଞା, ଅପମାନ ଦେବେନି, ଈଶ୍ୱର ଦଣ୍ଡ ଦେଇଦେବେ। କାରଣ ବହୁତ କଷ୍ଟ, ଅନେକ କଷ୍ଟ ସହି ସାଧୁ ସନ୍ଥମାନେ ଏ ସମାଜରେ ଧର୍ମର ବାତାବରଣ, ଧର୍ମର ଧ୍ୱଜା ପ୍ରତିଷ୍ଠା କରିଥାନ୍ତି। ବହୁତ କଷ୍ଟ ସହନ୍ତି ଆଜ୍ଞା ସାଧୁମାନେ। ଆଉ କାହା ପାଇଁ? ଆମ ପାଇଁ। ଆମେ ତ ଭୋଗ ବିଳାସରେ ଅଛନ୍ତି, ଆମେ ସବୁ ଆରାମରେ ଅଛନ୍ତି, କିନ୍ତୁ ଥରେ ଚିନ୍ତା କଲେ, ଦୁର୍ଗମ ବର୍ଷା ସମୟରେ ଯେତେବେଳେ ଆମେ ଘରୁ ବାହାରୁ ନଥିବା, ସେହି ସମୟରେ ସାଧୁ ସନ୍ଥମାନେ କେଉଁ ପାହାଡ଼, କେଉଁ ଜଙ୍ଗଲରେ କେମିତି ଅବସ୍ଥାରେ ଥିବେ। ପ୍ରଚଣ୍ଡ ଶୀତ ସମୟରେ ଯେତେବେଳେ ଆମେ ନିବୁଜ ଘର ଭିତରେ ଏଡ଼େ ମୋଟା ରେଜେଇ ଢଙ୍କେଇକି ଶୋଇଥିବା, ସେହି ସମୟରେ ସାଧୁ ସନ୍ଥମାନେ ଖଣ୍ଡେ ବକଳ, ଖଣ୍ଡେ ଗାମୁଛା ପିନ୍ଧି ଜଙ୍ଗଲ ଭିତରେ କେମିତି କାଳ କାଟୁଥିବେ, କେବେ ଭାବିଛନ୍ତି ଆଜ୍ଞା? ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଆମେ ଯେତେବେଳେ ଏୟାର କଣ୍ଡିସନ ଘରେ ରହୁଛନ୍ତି, ଟିକିଏ ମୁହଁରୁ ଝାଳ ବାହାରିଲେ ଆମକୁ କଷ୍ଟ ଲାଗୁଛି, ସେହି ସମୟରେ ଖରା ତରାରେ ଦ୍ୱିପହରେ ଚାଲି ଚାଲି ସାଧୁମାନେ ଏଠୁ ସେଠିକୁ, ସେଠୁ ସେଠୁକୁ କି କଷ୍ଟ ପାଉଛନ୍ତି। ଆଉ କାହା ପାଇଁ ଏମାନେ କଷ୍ଟ ସ୍ୱୀକାର କରନ୍ତି? କାହା ପାଇଁ? ଆମମାନଙ୍କ ପାଇଁ, ଆମମାନଙ୍କ ମଙ୍ଗଳ ପାଇଁ, ଆମମାନଙ୍କ ଭଲ ପାଇଁ, ଆମକୁ ଭଲ ରାସ୍ତାରେ ନେବା ପାଇଁ, ଆମ ଉପରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଯେମିତି ବୃଷ୍ଟି ହେବ, ଏଇ ଚିନ୍ତା କରି ସାଧୁମାନେ ସବୁବେଳେ ଆମରି ସେବାରେ ହିଁ ଥାଆନ୍ତି। କୌଣସି ଅସମ୍ଭବ କାମକୁ ଯଦି କେହି ସମ୍ଭବ କରିପାରନ୍ତି, ସେମାନେ ହେଲେ ସାଧୁ ସନ୍ଥ। ଅସମ୍ଭବକୁ ସମ୍ଭବ ସାଧୁ କରନ୍ତି। ଶୁଣିବେ ଆଜ୍ଞା, ଜଣେ ସାଧୁ, ଭାରି ମହାତ୍ମା ସାଧୁ, ଗୋଟିଏ ଗାଁରେ ପ୍ରବଚନ ସତ୍ସଙ୍ଗ କରିବାକୁ ଯାଇଥିଲେ। ସେ ଗାଁରେ ଯେତେବେଳେ ପହଞ୍ଚିଲେ, ଗୋଟିଏ ବୁଢ଼ୀ ଲୋକ ଆସିକି ତାଙ୍କ ପାଖରେ ମୁଣ୍ଡିଆ ମାରିଲା, କହିଲା, ଆଜ୍ଞା ଗୋଟେ କଥା। ନା କ'ଣ? ନା ଆଜ୍ଞା, ମୋ ବୋହୂ ଯିଏ ନୂଆ ବୋହୂଟି ଆସିଛି, ସେ ବର୍ଷେ ହେଲା ଆଇଲାଣି ଆଜ୍ଞା, କଥା ମାନୁନି, ବହୁତ କଳିକଜିଆ କରୁଛି ମୋ ସାଙ୍ଗରେ। ସାଧୁ କହିଲେ, ମା ତୁ କିଛି କହୁଥିବୁ ବୋଲି ସିଏ କହୁଛି, ଗୋଟେ ହାତରେ ତ ତାଳି ବାଜିବ ନା। କହିଲା, ନାଇଁ ଆଜ୍ଞା, ମୁଁ କିଛି କହୁନି, ସିଏ ତ ଖାଲି କଳି କରୁଛି ମୋ ସାଙ୍ଗରେ। ସାଧୁ କହିଲେ, ହଉ ମା, ଟିକେ ମୋତେ ତ ଘରକୁ ଚାଲିଲୁ, ମୁଁ ଯିବି। ଇଏ ସାଧୁଙ୍କର ମହିମା ଅଲଗା ଥିଲା। ଯେତେବେଳେ ବୁଢ଼ୀ ଘରକୁ ସାଧୁ ଗଲେ, ଦେଖିଲେ ବୋହୂଟି ବସିଛି। ଡାକିଲେ ସାଧୁ, ଆରେ ମା। ବୋହୂ ଆସିକି ମୁଣ୍ଡିଆ ମାରିଲା, ଆଜ୍ଞା। ଆରେ ତୋ ଅମୁକେଇ ଗାଁରେ ତୋ ବାପ ଘର ନା? ହଁ ଆଜ୍ଞା। ସେ ତୋ ବାପା ଅମୁକେଇ ଲୋକ ତ? ନା ହଁ ଆଜ୍ଞା। ଆରେ ତୋ ଘରକୁ ତୁ କୁନି ଝିଅ ଯେତେବେଳେ ଥିଲୁ, ବାହା ହେଇନଥିଲୁ, ମୁଁ ତମ ଘରେ ଯାଇକି ସତ୍ସଙ୍ଗ କରିକି ଆସିଥିଲି। ଇଏ ବୋହୂଟି କହୁଛି, ମୁଁ ଜାଣିଛି ଆଜ୍ଞା ଆପଣଙ୍କୁ, ଆପଣ ଆମ ଘରକୁ ଯାଇଥିଲେ। କହିଲେ ହଁ। ମୁଁ କ'ଣ ମା ଏମିତି ଶୁଣୁଛି କିରେ? ନା କ'ଣ ଆଜ୍ଞା? ଆରେ ତୁ କାଳେ ତୋ ଶାଶୁ ସହିତ କଳି କଜିଆ। କହିଲା, ନାଇଁ ଆଜ୍ଞା, ମୁଁ କରୁନି, ସିଏ ମୋ ସହିତ କଳି କରୁଛନ୍ତି, ମୁଁ ଯେଉଁ କାମ କଲେ ତାଙ୍କର ପସନ୍ଦ ହେଉନି, ମୁଁ କ'ଣ କରିବି ଆଜ୍ଞା? ଯେମିତି ସଂସାର ଭିତରର କଥା, ଆପଣଙ୍କ କଥା ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି, ଏଇଟା ମନେ ରଖିଥିବେ, ଏଇ ଘର ଘରର କାହାଣୀ। ସାଧୁ କହିଲେ, ଆରେ ମା, ଶାଶୁକୁ ବସେଇଲେ, ବୋହୂକୁ ବସେଇଲେ, ଚିନ୍ତା କଲେ, ମୁଁ ଶାଶୁକୁ ଦୋଷ ଦେବିନି କି ବୋହୂକୁ ଦୋଷ ଦେବିନି। ବୋହୂ ପଦେ କହୁଥିଲେ ଶାଶୁ ପଦେ କହୁଥିବ, ଦିଟା ହାତ ବାଜିକି ତାଳି ହଉଥିବ ନା। ତେଣୁ ଗୋଟେ କାମ କହିଲେ, କହିଲେ ଆରେ ମା, ତୁ ଚାହୁଁଛୁ ନା ଏ ଘରେ ଶାନ୍ତି ଆସୁ ବୋଲି? ବୋହୂ କହିଲେ ହଁ ଆଜ୍ଞା।
କହିଲେ, ତାହେଲେ ଗୋଟେ କାମ କର, ଶୁଣ, ମୁଁ ତତେ ଗୋଟେ ଡେଉଁରିଆ ଦଉଛି। ଏ ଡେଉଁରିଆଟା ହେଉଛି ଅଦ୍ଭୁତ ଡେଉଁରିଆ, ମନେ ରଖିଥା। ଏଇ ଡେଉଁରିଆଟା ତୋ ହାତରେ ବାନ୍ଧିଲେ ତୋ ଶାଶୁଘର ଲୋକମାନେ ସମସ୍ତେ ତତେ ଭଲ ପାଇବେ। ଦେଖ। କହିଲା, ଆଜ୍ଞା ସେତିକି କରିଦିଅନ୍ତୁ, କେମିତି ଆମ ଶାଶୁଘର ଲୋକମାନେ ମୋତେ ସମସ୍ତେ ଯେମିତି ଭଲ ପାଆନ୍ତି। କହିଲେ, ମୁଁ ସେ ବାଟ କରିଦେଉଛି ମା, ଶୁଣ, ମୁଁ ତୋତେ ଡେଉଁରିଆ ଦଉଛି। ଗୋଟିଏ ଡେଉଁରିଆ ବାହାର କଲେ। ଦେଖନ୍ତୁ ସାଧୁ କ'ଣ କଲେ, ଡେଉଁରିଆଟି ବାହାର କରି ଖୋଲିଦେଲେ, ପାଖରୁ ମୁଣି ଭିତରୁ ଖଣ୍ଡେ କାଗଜ ବାହାର କଲେ। ଏ କାଗଜରେ କଲମଟିଏ ବାହାର କରିକି ଦିଧାଡ଼ି ଲେଖିଲେ। କ'ଣ ଲେଖିଲେ ସାଧୁ ଜାଣନ୍ତି। ସେ କାଗଜଟିକୁ ମୋଡ଼ି ମାଡ଼ି ଡେଉଁରିଆ ଭିତରେ ପୂରେଇ ଦେଲେ। ବୋହୂ ଅନେଇଛି, କହିଲେ, ମାରେ, ଏ ଡେଉଁରିଆଟା ତୋ ହାତରେ ବାନ୍ଧିଲୁ, ଦେଖିବୁ କାଲିଠୁ ତୋ ଶାଶୁଘର ଲୋକ ତୋତେ ଭଲ ପାଇବେ। ହାତରେ ବାନ୍ଧିଲା ବୋହୂ ଡେଉଁରିଆ, ସାଧୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲା। ମାରି ସାରିଲା ପରେ ସାଧୁ କହିଲେ, ମା, ଡେଉଁରିଆଟା ବାନ୍ଧିଲୁ ଯେ, କିନ୍ତୁ ଏ ଡେଉଁରିଆ ବାନ୍ଧିବାର ଦିଟା ନିୟମ, ଆକୁ ନିହାତି ପାଳନ କରିବାକୁ ପଡ଼ିବ। କହିଲେ, ଆଜ୍ଞା କ'ଣ ନିୟମ? କହିଲେ, ଶୁଣ, ପ୍ରଥମ ନିୟମ ହେଲା ତୋ ଶାଶୁ ତତେ ଯେତେବେଳେ ଯାହା କହିବେ ଉତ୍ତର ଦେବୁନି, ଏକ ନମ୍ବର। ଦୁଇ ହେଲା ଘରର ଯେତିକି କାମ ସବୁଗୁଡ଼ିକ ତୁ ହିଁ କରିବୁ। କହିଲେ, ଆଜ୍ଞା କେତେ ଦିନ ଏମିତି କରିବାକୁ ପଡ଼ିବ? ନା, ଏ ବ୍ରତର ନିୟମ ହେଲା 12 ମାସ, ମନେ ରଖିଥା। ଆଉ ଯଦି ଏ 12 ମାସ ଭିତରେ ଏ ନିୟମ ଥରେ ଭାଙ୍ଗିଯାଏ, ପୁଣି ସେଇଠୁ ଆଉ 12 ମାସ କରିବାକୁ ପଡ଼ିବ। କହିଲା, ନାଇଁ ଆଜ୍ଞା, ମୁଁ ଯେମିତି ହେଲେ ନିୟମ ଦୁଇଟା ପାଳନ କରିବି। କହିଲା, ହଁ, ଏ ଡେଉଁରିଆ ବାନ୍ଧିତା ହାତରେ, ସାଧୁ ଦେଇଛନ୍ତି ଡେଉଁରିଆ। ତା ପରଦିନଠୁ ବୋହୂର ଠିକ୍ ଚାଲିଲା କାମ ଆଜ୍ଞା। ଶାଶୁ ଯାହା କହିଲେ ବି ଉତ୍ତର ଦବନି ଏବଂ ଯାହା କହିଲେ ମାନିବ। ତାପରେ ଘରର ସମସ୍ତ କାର୍ଯ୍ୟ କରିବ। ସକାଳୁ ଉଠିକି ଡେଉଁରିଆକୁ ଆଗ ମୁଣ୍ଡରେ ଛୁଏଁଇବ, ପ୍ରଣାମ ହବ ଡେଉଁରିଆକୁ, ଚାଲିଲା କାମ। 15 ଦିନ ମାସେ ଯାଇଛି, ଶାଶୁ ଅନେଇଲା, ଆରେ ହେ, ମୋ ବୋହୂ ତ କ'ଣ ବଦଳିଗଲାଣି, କିଛି କହୁନି, ମୁଁ ଯେତେ ଯାହା କହିଲେ କିଛି କହୁନି। ସାଧୁଙ୍କ ଡେଉଁରିଆରେ ଚମତ୍କାର ଗୁଣ ଅଛି। କି ଡେଉଁରିଆ ସାଧୁ ଦେଲେ, ଆହା, କ'ଣ ଗୋଟେ ଲେଖିଛନ୍ତି ତା ଭିତରେ, ଯନ୍ତ୍ର ଫନ୍ତ୍ର କ'ଣ ଲେଖା ହେଇଛି କି ଗୋଟେ କ'ଣ ମନ୍ତ୍ର ଲେଖା ହେଇଛି। ନହେଲେ ଯୋଉ ବୋହୂ ମୁଁ କଥା ପଦେ କହିଲା ବେଳକୁ ସାପ ଭଳି ଫଁ ଫଁ ହଉଥିଲା, ସେ କିଛି କହୁନି। ଏ ଡେଉଁରିଆର କାମ ଅଛି। ଶାଶୁ ମନେ ମନେ ଭାରି ଖୁସି ଏବଂ ତା ବୋହୂକୁ ବି ସେ ଭଲ ପାଇବା ଆରମ୍ଭ କଲା। ଧୀରେ ଧୀରେ ଆସ୍ତେ ଆସ୍ତେ ଭଲ ପାଇବା ଆରମ୍ଭ ହେଲା। ଏମିତି କିଛି ଦିନ ଚାଲିଗଲା, ଯାଉ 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 12 ମାସ ବିତିଗଲା। କିନ୍ତୁ 12 ମାସ ଭିତରେ ନିୟମ ଥରେ ଭାଙ୍ଗିଥିଲା ବୋହୂ 5 ମାସ ପରେ, ପୁଣି ସେଇଠୁ ଆଉ 12 ମାସ ଗଣିବ ନା, ଚାଲିଛି ତାର। ସାଧୁ ଦିନେ ଆସିଲେ ବର୍ଷକ ପରେ, ମା କେମିତି ଅଛୁ? ଶାଶୁ ବୋହୂ ଦୁଇ ଜଣ ଆସି ମୁଣ୍ଡିଆ ମାରିଲେ। ଶାଶୁ କହୁଛି, ମୋ ବୋହୂ, ସାଧୁଙ୍କୁ କହୁଛି, ମୋ ବୋହୂ ସୁନା ମୁଣ୍ଡା। ଆରେ ମା, ତୋ ଶାଶୁ କେମିତି? ବୋହୂ କହୁଛି, ଆଜ୍ଞା ମୁଁ ତ ବାପ ଘରେ ମାକୁ ଛାଡ଼ିକି ଆସିଥିଲି ନା, ଇଏ ମୋର ଦ୍ୱିତୀୟ ମା, ଏତେ ଭଲ ମୋ ଶାଶୁ। ସବୁ ଆପଣଙ୍କ କରୁଣା ସାଧୁ ମହାତ୍ମା, ଆପଣଙ୍କ ଡେଉଁରିଆର ଚମତ୍କାରିତା ସବୁ। ଶାଶୁ କହୁଛି, ବୋହୂ କହୁଛି, କି ଡେଉଁରିଆ ଆପଣ ଦେଲେ, ଯୋଉ ଡେଉଁରିଆ ଗୋଟେ ଭାଙ୍ଗି ଯାଇଥିବା ଘରକୁ ଯୋଡ଼ିଦେଲା। ଶାଶୁ ବୋହୂଙ୍କ ଭିତରେ ଏତେ ପବିତ୍ର ସମ୍ପର୍କ, ଏତେ ପବିତ୍ର ଭାବନା ଆଣିକି ଦେଇଦେଇଛି ଆଜ୍ଞା, ଏମିତି କାହିଁ କହୁଛନ୍ତି? ସାଧୁ ହସିଲେ, କହିଲେ, ଯାହା ହଉ ଖୁସି ଲାଗିଲା ମୋତେ, ଆଉ କିଛି ବ୍ୟତିକ୍ରମ ହବନି ମୁଁ ଜାଣିଲିଣି। ଆରେ ମା, ସେ ଡେଉଁରିଆଟା ଖୋଲିଲୁ ହାତରୁ? କହିଲା ଆଜ୍ଞା। ଡେଉଁରିଆ ଖୋଲିଦେଲା। କହିଲା, ଡେଉଁରିଆଟାକୁ ଖୋଲିଦେ, ତା ଭିତରୁ ସେ କାଗଜଟା ବାହାର କର। ଯେତେବେଳେ ତା ଭିତରୁ କାଗଜଟା ଖୋଲିଲେ, ବୋହୂକୁ ସାଧୁ ଦେଲେ, କହିଲେ, ଦେଖେ କ'ଣ ଲେଖା ହେଇଛି ଡେଉଁରିଆ ଭିତରେ କାଗଜରେ। ବୋହୂ ପଢ଼ିଲା, କ'ଣ ଲେଖା ହେଇଛି ଆଜ୍ଞା ସେ କାଗଜରେ? ଦି ଧାଡ଼ି ଲେଖା ହେଇଛି। କ'ଣ? ତମ ଶାଶୁ ବୋହୂଙ୍କର କଳିକଜିଆ ହେଲା, ଇଏ ସାଧୁର କ'ଣ ଗଲା? ତମ ଶାଶୁ ବୋହୂ ଭଲରେ ଚଳିଲେ ଇଏ ସାଧୁର କ'ଣ ଗଲା? ଆଜ୍ଞା ଦି ଧାଡ଼ି ଲେଖା ହେଇଛି। କ'ଣ? ତମ ଶାଶୁ ବୋହୂ ଯଦି କଳିକଜିଆ ଲାଗୁଛ, ଏ ସାଧୁର କ'ଣ ଯାଉଛି? ତମେ ଲାଗ।
ତମ ଶାଶୁ ବୋହୂଙ୍କର ଯଦି ଭଲରେ ଚଳିଲ, ଏ ସାଧୁର କ'ଣ ଗଲା? କହିଲା, ଆଜ୍ଞା, ଏମିତି ଦିଧାଡ଼ି, ଏତେ କିଛି ମନ୍ତ୍ର ନାହିଁ, ଆଉ କାମ କେମିତି ଏମିତି ହେଲା? ସାଧୁ ବୁଝେଇଲେ, କହିଲେ, ମାରେ ଶୁଣ, ଡେଉଁରିଆର କରାମତି କିଛି ନାହିଁ, କରାମତି ଥିଲା ଯୋଡ଼ିଏ ନିୟମର। ଯୋଉ ନିୟମ ଯୋଡ଼ିକୁ ତୁ ପାଳନ କଲୁ, ଆଉ ପାଳନ କରିବା ପରେ ସେଇ ନିୟମ ପ୍ରଭାବରେ ତମ ଶାଶୁ ବୋହୂ ଦୁଇ ଜଣଙ୍କ ମନ ଏକ ହେଇଗଲା। ମନେ ରଖିଥା, ଆଉ ଏକଥା ବି ମନେ ରଖିଥା, ଜୀବନରେ କୌଣସି ବାବାଜୀ ସାଧୁ ସନ୍ଥ ଯଦି ଆସି ତମକୁ ଡେଉଁରିଆ ଦିଅନ୍ତି, କାହାରି ଡେଉଁରିଆ ଗ୍ରହଣ କରିବନି, କାରଣ ଡେଉଁରିଆର କିଛି ପ୍ରଭାବ ନଥାଏ। ମନେ ରଖିଥା, କେବଳ ବାଣୀର ପ୍ରଭାବ ଥାଏ, ହଁ, ବାକ୍ୟର ପ୍ରଭାବ ଥାଏ, କଥାର ପ୍ରଭାବ ଥାଏ। ତୁ ଯୋଉ ଯୋଡ଼ିଏ ନିୟମ ପାଳନ କଲୁ, ସେଇ ଯୋଡ଼ିଏ ନିୟମ ହିଁ ତମ ଶାଶୁ ବୋହୂଙ୍କୁ ଏକାଠି କରିଦେଲା। ଦେଖିଲେ କେଡ଼େ ସୁନ୍ଦର! ଜ୍ଞାନୀ ଭକ୍ତବୃନ୍ଦ ମାନେ, ଇଏ ତ ସାଧୁ ଅସମ୍ଭବକୁ ସମ୍ଭବ କରନ୍ତି, ଏତେ କଷ୍ଟ ସହିକି ଆମକୁ ସବୁ ଭଲ ରାସ୍ତାରେ ନିଅନ୍ତି। କିନ୍ତୁ ଆଜ୍ଞା, ଯଦି ସାଧୁଙ୍କୁ ଦଣ୍ଡ ଦିଅନ୍ତି, ଯଦି ସାଧୁଙ୍କୁ ଅସମ୍ମାନ କରନ୍ତି, କ'ଣ ହୁଏ? ଜଣେ ମହାଜନର କ'ଣ ହେଲା ଦେଖନ୍ତୁ, କେଡ଼େ ସୁନ୍ଦର କଥା। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା, ସାଧୁମାନଙ୍କୁ କେବେ କଷ୍ଟ ଦିଅନ୍ତୁନି, ଦୁଃଖ ଦିଅନ୍ତୁନି ବା ଅସମ୍ମାନ ସୂଚକ ଶବ୍ଦ କେବେ ବି ପ୍ରୟୋଗ କରନ୍ତୁନି। ଅସୁବିଧାରେ ପଡ଼ିଯିବେ, ଅଡ଼ୁଆ ହେଇଯିବ। କେମିତି ଆଜ୍ଞା? ଦେଖନ୍ତୁ, ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଜଣେ ବଡ଼ ମହାଜନ ଥିଲେ, ବଡ଼ ମହାଜନ। ଇଏ ମହାଜନଙ୍କର 7 ପୁଅ, 7 ବୋହୂ, ଅଚଳାଚଳ ସମ୍ପତ୍ତି। କିନ୍ତୁ ଆଜ୍ଞା, କଥାରେ କହନ୍ତି ଯେତେ ଧନ ହେତେ ଲୋଭ। ଏ ମହାଜନ ନୀତି ସକାଳୁ ଉଠିକି ଢାଳଟିଏ ଧରିକି ନଦୀକି ଯାଆନ୍ତି ଗାଧେଇବାକୁ। ଗାଧେଇକି ଯେତେବେଳେ ଫେରିବେ, ଫେରିଲା ପରେ ବାଟରୁ କିଛି ଫୁଲ ତୋଳିକି ଆଣନ୍ତି। ହଁ, କିନ୍ତୁ ଏ କୃପଣ, ଭାରି କୃପଣ ଲୋକ। ଯେତେବେଳେ ଘରକୁ ଫେରନ୍ତି, କିଛି ଫୁଲ ତୋଳିକି ଆଣିବେ, ସବୁ ଫୁଲକୁ ନେଇକି ତାଙ୍କ ଯେଉଁଠି ପଇସା ବାକ୍ସ, ଟଙ୍କା ବାକ୍ସ, ଗହଣା ବାକ୍ସ, ଯେଉଁ ସବୁ ବାକ୍ସ ମାନଙ୍କରେ ଟିକେ ଟିକେ ପାଣି ଛିଞ୍ଚିବେ, ଫୁଲ ଥୋଇବେ, ମୁଣ୍ଡିଆ ମାରିବେ, ପ୍ରଭୁ ମୋ ସମ୍ପତ୍ତି ଯେମିତି ନ କମୁ। ଏ ମହାଜନ ସେଦିନ ନଦୀକି ଗାଧେଇବାକୁ ଯାଇଛନ୍ତି। ନଦୀ କୂଳରେ ଠିଆ ହେଇଛନ୍ତି, ଗାଧେଇବାକୁ ପାଣିକି ପଶିବେ, ଏତିକି ବେଳେ ଜଣେ ସାଧୁ ଆସିକି ପହଞ୍ଚିଲେ ନଦୀ କୂଳରେ। ମହାଜନକୁ ଅନେଇଲେ, କହିଲେ, ମହାଜନେ ରାମ ରାମ। ମହାଜନ ଅନେଇଲା ଏମିତି, କହିଲା, କୁଆଡ଼ୁ ଜଣେ ସାଧୁ ଆସି ପହଞ୍ଚିଗଲେଣି, ଇଏ କିଛି ମଗାମଗି କରିବ ବୋଧେ, କିଛି ମାଗିବ ବୋଧେ, କିଛି ଦବାକୁ ପଡ଼ିବ ବୋଧେ। ଇଏ ଆଉ ଶୁଣିଲେନି। ପୁଣି ସାଧୁ ମହାତ୍ମା କହିଲେ, ମହାଜନେ ରାମ ରାମ, ଜୟ ଶ୍ରୀରାମ। କହିଲେ, ହଁ ହଁ ହଁ, ଯା ଯା ଯା। ଭାବିଲେ କିଛି ମାଗିବ ବୋଧେ, ଆମେ ଯେମିତି କହନ୍ତି ଆଜ୍ଞା, ଯା ଯା ଯା, ପଳା ପଳା, ଯା ପଳା, ମୁଁ ଗାଧେଇକି ଯିବି, ଯା ପଳା ଯା। ସାଧୁ କହିଲେ, ଆରେ ଭାଇ, ଏମିତି କାହିଁ କହୁଛ? ଆରେ ଯା ମ, ସକାଳୁ ସକାଳୁ ଚାଲି ଆଇଲା ମାଗିବାକୁ, ଯା ଯା, ଜୟ ରାମ ରାମ ରାମ, ତୁ ଯା, ଆମେ ଜାଣିଛୁ, ଯା। ସାଧୁ କହିଲେ, ଆରେ ହେଇ, ଇଏ ମୋତେ ଅସମ୍ମାନ କରୁଛି। ଆଁ, ଆରେ ମୁଁ ତ କିଛି ମାଗିନି, ମୁଁ କିଛି ଚାହୁଁନି ୟାଙ୍କ ପାଖରୁ, ଇଏ ମୋତେ ଅସମ୍ମାନ କାହିଁ କରୁଛନ୍ତି? ଓହୋ, ଧନର ଗର୍ବ। ମଣିଷର ତିନିଟା ଗର୍ବ ଥାଏ ଆଜ୍ଞା। କ'ଣ? ଗୋଟେ ଧନ ଗର୍ବ, ଗୋଟେ ଜ୍ଞାନ ଗର୍ବ, ଗୋଟେ ଯୌବନ ଗର୍ବ। ତିନିଟା ଗର୍ବ ଥାଏ ମଣିଷର। ଆଉ ଏ ତିନିଟା ଗର୍ବଠୁ ସବୁଠୁ ଭୟଙ୍କର ଗର୍ବ ହେଉଛି ଜ୍ଞାନ ଗର୍ବ। ମନେ ରଖିଥିବେ। ଧନ ଗର୍ବ କ'ଣ? ମୋଠୁ ଧନୀ କିଏ ଅଛି ମ, ଏ ଗାଁରେ ସବୁଠୁ ଭଲ କୋଠାଟା ମୋର। ଏଇଟା ଭାରି ସାଂଘାତିକ ଗର୍ବ ଆଜ୍ଞା। ଆଉ ଯୌବନ ଗର୍ବ, ଏ ଗାଁରେ ଏତେ ଲୋକ ଅଛନ୍ତି, ମୋ ଭଳିଆ ସୁନ୍ଦର କିଏ ଅଛି, ସବୁଠୁ ସୁନ୍ଦର ମୁଁ ନା। ଇଏ ଗୋଟେ ଗର୍ବ। ଆଉ ଜ୍ଞାନ ଗର୍ବ ଭାରି ଭୟଙ୍କର। ସିଏ କ'ଣ କହୁଛି ମ, ମୁଁ ପା ତାଠୁ ଅଧିକ ଜାଣିଛି, ମୁଁ ଅଧିକ କହିବି, ସିଏ କ'ଣ ଜାଣିଛି, କ'ଣ କହିବ ମ, କେତେ ପାଠ ପଢ଼ିଛି ସିଏ? ଆରେ ମୋଠୁ କ'ଣ ସିଏ ଅଧିକ ଜାଣିଛି? ମୁଁ ପୁରା ବେଦଟାକୁ ପିଇ ଦେଇଛି, ଉପନିଷଦଟାକୁ ବାଟି ଦେଇଛି, ଭାଗବତଟାକୁ ସବୁ ସାରି ଦେଇଛି, ସିଏ କ'ଣ କହିବ, ମୁଁ ଅଧିକ ଜାଣିଛି ନା। ସବୁଠୁ ଭୟଙ୍କର ହେଲା ଜ୍ଞାନର ଗର୍ବ। ଆଉ ଏ ତିନିଟା ଯାକ ଜିନିଷ ଆଜ୍ଞା ମନେ ରଖିଥିବେ, ଯାହା ଦେହରେ ପ୍ରବେଶ କରେ ନା, ତାକୁ ନର୍କକୁ ଠେଲି ଦିଏ। ମନେ ରଖିଥିବେ, ଧନ ଯୌବନ ଦିଟା ଚିରସ୍ଥାୟୀ ନୁହଁ। ଜ୍ଞାନଟା ଅବଶ୍ୟ ଚିରସ୍ଥାୟୀ, କିନ୍ତୁ ଯଦି ଗର୍ବ ତା ଭିତରେ ପଶିଯାଏ ନା, ସେ ଜ୍ଞାନଟା ଆପେ ଆପେ ଅପହରଣ ହେଇଯାଇଥାଏ। ସାଧୁ କହିଲେ, ଆରେ ହେ, ମୁଁ ତ କିଛି ତାକୁ କହିନି, ମୁଁ ତାକୁ ଜୟରାମଜୀ କି କହିଲି, କିନ୍ତୁ ଇଏ ମୋତେ ଅପମାନ ଦଉଛି। ଆକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ଧନ ଗର୍ବ ହେଇଗଲାଣି ଆର। କଲେ କ'ଣ ସାଧୁ? ନିଜର ସାଧନା ବଳରେ ଏମିତି ସିଦ୍ଧି ପାଇଥିଲେ ଏ ସାଧୁ। ମହାଜନ ପଶିଲେ ଆଜ୍ଞା ନଦୀ ଭିତରେ ଗାଧେଇବାକୁ। ଏ ସାଧୁ କ'ଣ କଲେ ନା, ତାଙ୍କ ବିଦ୍ୟା ବଳରେ ନିଜେ ମହାଜନ ବୁଢ଼ା ରୂପକୁ ଧଇଲେ, ଧରିକି ତାଙ୍କ ଘରକୁ ପଳେଇଲେ, ମହାଜନ ଘରକୁ। ଦୁଆର ମୁହଁରେ ଦରୁଆନ ଠିଆ ହେଇଛି। ଦରୁଆନ ପଚାରିଲା, କହିଲା, ଆଜ୍ଞା ଆପଣ ପା ସାଙ୍ଗେ ସାଙ୍ଗେ ଗାଧେଇବାକୁ ଯାଇଥିଲେ? କହିଲା, ହଁ ହଁ, ମୁଁ ଫେରି ଆଇଲି ପରା। କହିଲା, କାହିଁକି ଆଜ୍ଞା? ନା, ଆରେ ଦରୁଆନ ମନେ ରଖ, ଶୁଣ, ମୁଁ ଖବର ପାଇଲି ଯେ ଏ ଏରିଆରେ ମୋ ଭଳିଆ ରୂପ ଧରିକି ଗୋଟେ ବହୁରୂପୀ ଆସିଛି। ଶୁଣ, ମୁଁ ଘର ଭିତରକୁ ଯାଉଛି, ଯଦି ସେ ବହୁରୂପୀ ମୋ ଠିକ୍ ମୋତେ ଦେଖିବୁ, ତାକୁ ଦେଖିବୁ, ଯଦି ସେ ବହୁରୂପୀ ଆସେ ତାକୁ ବାଡ଼େଇକି ଏଠୁ ବିଦା କରିବୁ, ଜମା ଭିତରକୁ ଛାଡ଼ିବୁନି। ମୁଁ ଖବର ପାଇଲି ବୋଲି ଆଗେ ପଳେଇ ଆଇଲି ପରା ଦୌଡ଼ିକି। କହିଲା, ଆପଣ ଯାଆନ୍ତୁ, ମୁଁ ଜଗିଛି ନା, ଯାଆନ୍ତୁ। ଘର ଭିତରକୁ ଗଲେ, ସାତ ପୁଅ ସାତ ବୋହୂ ସମସ୍ତଙ୍କୁ ଡାକି କହିଲେ, ପୁଅରେ ବହୁରୂପୀଟା ଆସିଛି, ମୋ ଭଳିଆ ରୂପ, ମୁଁ ଆଉ ଗାଧେଇଲିନି ପରା ପଳେଇ ଆଇଲି। ସିଏ ଯଦି ଆସେ ତାକୁ ଭିତରକୁ ଛାଡ଼ିବନି, ତା କଥା କେହି ଶୁଣିବନି, ହେଲା। ଆରେ ମୋ ଧନ ଉପରେ ଲୋଭ କରିକି ସିଏ ଆସିଛି। ପୁଅମାନେ କହିଲେ, ଆପଣ କାହିଁ ଚିନ୍ତା କରୁଛନ୍ତି, ଆପଣ ଯାଉନାହାନ୍ତି ଠାକୁର ଘରକୁ ଯାଆନ୍ତୁ। ବୁଢ଼ା ଚାଲିଲେ, ସାଧୁ ରହିଲେ। ଏଣେ ମହାଜନ ଗାଧେଇ ପାଧେଇ ଢାଳ ଧରି ଫୁଲ ଦିଟା ଧରି ଢାଳରେ ଆସିକି ପହଞ୍ଚିଗଲା ଦୁଆର ମୁହଁରେ। ଦରୁଆନ ଅନେଇଲା, କହିଲା, ରୁହ ରୁହ ରୁହ। କହିଲା, ଏଇ ଆରେ ମତେ ଅଟକଉଛୁ, ରୁହ ରୁହ କ'ଣ କହୁଛୁ? କହିଲା, ତମେ କିଏ? କହିଲା, ତୁ ଭାଙ୍ଗ ଖାଇଛୁ କିରେ? ଆଁ ଗଞ୍ଜେଇ ଫଞ୍ଜେଇ ଟାଣିଛୁ କି ନା ରାତିରୁ ମଦ ଖାଇଛୁ, ନିଶା ଛାଡ଼ିନି ତୋର? ଆରେ ମତେ କହୁଛୁ ତମେ କିଏ ବୋଲି? କହିଲା, ମୁଁ ଜାଣିଛି ତମେ କିଏ, ତମେ ବହୁରୂପୀ। କହିଲା, ମାନେ? କହିଲା, ଆରେ ଆମ ମାଲିକ ଯିଏ ସିଏ ପରା ଆମ ଘରେ ବସିଛନ୍ତି, ଆଉ ତମେ କିଏ? ଯିବ ନା ଧକ୍କା ମାରିବି? କହିଲା, ଆରେ ତୁ କ'ଣ ମୋ ଚାକର, ତୁ ମୋତେ ଏମିତି କଥା କହୁଛୁ, ଘରେ କିଏ ଅଛି କହୁଛୁ? ମୋ ପୁଅକୁ ଡାକିଲୁ। ଆରେ ପୁଅ ଆଇଲୁ। ଘର ଭିତରୁ ପୁଅ କହୁଛି ଥାଇକି, ବଡ଼ ପୁଅ, ଆରେ ଦରୁଆନ ଯେତେ ଶୀଘ୍ର ପାରୁଛୁ ଆଗେ ବାଡା ତାକୁ, ମୁଁ ଗଲେ ପରେ ବିଚାର କରିବା, ତାକୁ ଆଗ ବାଡା। ଦରୁଆନ କହୁଛି, ଶୁଣିଲ ତ? ପୁଅ ସିଏ ମାନେ ସିଆଡ଼ୁ ବାହାରି ଆଇଲେ ଆଜ୍ଞା, ଆଖି ମୁଜା ବୁଢ଼ାକୁ ଯେତିକି ଯିଏ ଯେତିକି ପାରିଲା ବିଧା ଚାପୁଡ଼ା, ଯିଏ ଯେତିକି ପାରିଲା, ବୁଢ଼ାର ମୁହଁ କାନ ଫୁଲିଗଲା, ଛାଡ଼ିକି ପଳେଇଲେ ସେ ଏରିଆ। ସେ ଡାଳ ଫାଳ ପଇଲା, ଫୁଲ ଫୁଲ ପଇଲା, ପଳେଇଲେ। କହିଲେ, ନା କ'ଣ ଗୋଟେ ହେଇଛି, କେହି ଜଣେ ଯାଇକି ପହଞ୍ଚିଛି ସେଠି ମୋ ରୂପ ଧରିକି, ଏମାନେ ମୋ ଘରକୁ ମୋତେ ପୂରେଇ ଦେଲେନି। ନାଇଁ, ମୁଁ ରାଜାଙ୍କ ପାଖକୁ ଯାଏ। ଯାଇ ପହଞ୍ଚିଲା ବୁଢ଼ା ରାଜାଙ୍କ ପାଖରେ। ମହାରାଜା ବସିଛନ୍ତି। ସିଏ ବି ମହାଜନକୁ ଜାଣିଛନ୍ତି, ତାଙ୍କର ଖ୍ୟାତି ଅଛି, ପ୍ରତିପତ୍ତି ଅଛି, ଅନେକ ସମ୍ଭ୍ରାନ୍ତ, ଅନେକ ଧନୀ ସିଏ। ମହାରାଜ ପଚାରିଲେ, ମହାଜନେ କୁଆଡ଼େ ସକାଳୁ ସକାଳୁ, ପୁଣି ଏ ପାଣି ଢାଳ ଫାଳ, ଏମିତି ଗାଧେଇବା ଓଦା ଲୁଗା, କ'ଣ ଘଟଣା, କୁଆଡ଼େ କେମିତି କ'ଣ? ମହାଜନ କହିଲେ, ମଣିମା ବଡ଼ ଅଡ଼ୁଆ ହେଇଯାଇଛି। ନା କ'ଣ ଅଡ଼ୁଆ ହେଇଛି? ନା ଆଜ୍ଞା, ମୋ ଭଳିଆ ରୂପ ଧରିକି ଗୋଟେ କିଏ ଯାଇକି ଆମ ଘରେ ବସିଛି, ମୋତେ ମୋ ଘରକୁ ଛାଡ଼ୁନି ଆଜ୍ଞା। ମୋ ପୁଅମାନେ ବି ତା କଥାରେ ଭାସିଗଲେ, ସେ ଦରୁଆନଟା ତା କଥାରେ ଭାସିଗଲା, ଦେଖୁନାହାନ୍ତି ମାରିକି ମୋ ମୁହଁ କାନ କେମିତି ଫଟେଇ ଦେଇଛନ୍ତି। ମଣିମା ଆପଣ ଗୋଟେ ବିଚାର କରନ୍ତୁ, ଆଉ ସିଏ କିଏ ଛଦ୍ମବେଶୀ କିଏ ଗୋଟେ ଯାଇଛି, ତାକୁ ଧରିକି ଭଲ କି ପାନେ ଦିଅନ୍ତୁ ଆଜ୍ଞା, ମୋ ଅବସ୍ଥା ବାରଣ୍ଡା ଦିକଟା ଆଜ୍ଞା, ଆଉ ହବନି। ରାଜା କହିଲେ, ଆଚ୍ଛା ହଉ, ବୁଝିବା ବୁଝିବା କ'ଣ ହେଇଛି। ଡାକିଲେ, ଆରେ କିଏ ଅଛରେ, ଗଲ ମହାଜନଙ୍କୁ କହିବ, ସେ ଘରେ ଯେଉଁ ମହାଜନ ଅଛନ୍ତି ତାଙ୍କୁ କହିବ ରାଜା ଡାକିଛନ୍ତି, ଯା। ଗଲେ ସିପେଇ, ଯାଇକି ପହଞ୍ଚିଲେ। ପୁଅମାନେ କହିଲେ, କୁଆଡ଼େ ଆଇଲ? କହିଲା, ନାଇଁ ରାଜା ଡକେଇଛନ୍ତି ଆପଣଙ୍କ ବାପାଙ୍କୁ। କହିଲେ, କାଇଁ? ନା ଆପଣଙ୍କ ବାପା ଯାଇକି ରାଜସଭାରେ କ'ଣ ଆପତ୍ତି କରିଛନ୍ତି, କେହି ଜଣେ ଛଦ୍ମବେଶୀ ଆପଣଙ୍କ ଘରେ ଅଛି। କହିଲା, ହେ ଆରେ ସେ ଛଦ୍ମବେଶୀ ଯାଇକି ରାଜ ଦରବାରରେ ଠିକିଲାଣି ଟି, ମୋ ବାପା ତ ଆମ ଘରେ ଅଛନ୍ତି। ହଉ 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 ହଉ, ଯିବେ ବାପା ଯିବେ, ତମେ ଯା। ଇଆଡ଼ୁ ଛଦ୍ମବେଶୀ ସାଧୁ ଯିଏ ସିଏ ବାହାରିଲେ। ପୁଅମାନଙ୍କୁ କହିଲେ, ବାପା ମାନେ ଚାଲ ମୋ ସହିତ ସବୁ। ସେ କିଏ ସେଇ ଯେଉଁ ଛଦ୍ମବେଶୀ ସିଏ ଯାଇକି ରାଜାଙ୍କ ପାଖରେ କମ୍ପ୍ଲେନ୍ କଲାଣି ନା, ଚାଲ ସବୁ।
ପୁଅମାନଙ୍କୁ ଧରି ଏ ସାଧୁ ରୂପୀ ଛଦ୍ମବେଶୀ ଇଏ ଚାଲିଲେ। ଗଲାବେଳକୁ ଅରିଜିନାଲ ମହାଜନ ବଇଛି, ଯାଇ ପହଞ୍ଚିଗଲେ। ରାଜା କହିଲେ, ଦି ଜଣ ତ ଦେଖିବାକୁ ଏକା ଭଳି, ମୁଁ ଜାଣିବି କେମିତି କିଏ ଅସଲ କିଏ ନକଲ? ମହାଜନ କହୁଛି, ଆଜ୍ଞା କ'ଣ ଜାଣିବେ, ହେଟା ବା ମୋ ଘର ମୋ ସଂସାର, ଆଉ ଏଇଟା ଛଦ୍ମବେଶୀ ଘର ଭିତରେ ପଶିକି ମୋତେ ମୋ ଘରକୁ ଛାଡ଼ୁନି। ରାଜା କହିଲେ, ତମେ ସେମିତି କହିଲେ ହେବନି। ଆଚ୍ଛା ତମେ କହିପାରିବ? ପଚାରିଲେ ଅରିଜିନାଲ ମହାଜନ ଯିଏ, କହିଲେ ତମେ କହିପାରିବ ଗତ ବର୍ଷ ତମର ଆୟ କେତେ ବ୍ୟୟ କେତେ, ତମ ଖାତାରେ କେତେ ଲେଖା ହେଇଛି? ଆଉ ମୋର କେଉଁଠି ମନରେ ପଡ଼ିବ, ମୁଁ ସିନା ଲେଖିଦେଇଛି। କହିଲେ ତା ପୂର୍ବ ବର୍ଷର ଆୟ ବ୍ୟୟ ତମେ କହିପାରିବ? କହିଲେ ନାଇଁ, ମୋର ଏଗୁଡ଼ା ମନେ ପଡ଼ିବନି ଆଜ୍ଞା, ମୁଁ ଲେଖିଦେଇଛି ନା। ସାଧୁଙ୍କୁ ପଚାରିଲେ, କହିଲେ ଆଚ୍ଛା ତମେ ପା କହୁଛ ତମେ ମହାଜନ? କହିଲା ହଁ। କହିଲା ତମର ମନେ ପଡ଼ିବ? କହିଲା ହଁ ମୁଁ କହିଦେବି। କହିଲା କହିଲେ ଦେଖି। ନା ଗତ ବର୍ଷ ଏତିକି ଟଙ୍କା ଆୟ ହେଇଥିଲା, ଏତିକି ଟଙ୍କା ବ୍ୟୟ ହେଇଥିଲା, ତା ପୂର୍ବ ବର୍ଷ ନିଜ ବିଦ୍ୟା ବଳରେ ସାଧୁ କହିଦେଲେ। କହିଲେ ତାହେଲେ ଅରିଜିନାଲ ଇଏ ନିଅ, ଏ ଛଦ୍ମବେଶୀକି ନେଇକି ବନ୍ଦୀ କର। ସାଧୁ କହିଲେ ନାଇଁ ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ, କାହିଁ ତାକୁ ବନ୍ଦୀ କରିବେ, ଛାଡ଼ି ଦିଅନ୍ତୁ, ସେ ଗୋଟେ ଲୋକ ଆଇଥିଲା, ମୋ ତରଫରୁ ମୁଁ କହୁଛି ତାକୁ ଛାଡ଼ି ଦିଅନ୍ତୁ। ରାଜା ଛାଡ଼ିଦେଲେ। ଛାଡ଼ିଦେଲା ପରେ ଯେତେବେଳେ କିଛି ବାଟ ଇଏ ବୁଢ଼ା ଆଇଛି, ନିରୋଳା ଜାଗା, ସିଆଡ଼ୁ ସାଧୁ ଆସିକି ପହଞ୍ଚିଗଲେ ସାଧୁ ରୂପ ଧରିକି। କ'ଣ ବୁଢ଼ା ବାବୁ, ଜୟରାମଜୀ କି ରାମ ରାମ। ମହାଜନ କହିଲେ, ଅୟୋ ସାଧୁ ତମେ? ହଁ, ତମ ଘରେ ମୁଁ ତମ ରୂପରେ ଥିଲି, କାହିଁ ଏମିତି କଲ? ମୁଁ ପୁଳାଏ ମାଡ଼ ଖାଇଲି। କହିଲେ ତମେ ମାଡ଼କୁ ନିମନ୍ତ୍ରଣ କଲ? ଆଁ ସାଧୁ ସନ୍ଥମାନଙ୍କୁ ଆରେ ଭାଇ ମୁଁ ତମକୁ କିଛି ମାଗୁଥିଲି? ଆଁ କାହିଁ ତମେ ଅପମାନ ମୋତେ ଦଉଥିଲ? ପାଇଲଟି, ଯାଅ ତମ ଘରକୁ ଏଣିକି ତମେ ଯାଅ, ମୋ ବାଟରେ ମୁଁ ଯାଉଛି। ଦେଖନ୍ତୁ ଆଜ୍ଞା, ତେଣୁ ମନେ ରଖିବେ, ସାଧୁ ସନ୍ଥମାନଙ୍କୁ ଅପମାନ ଦିଅନ୍ତୁନି। ଆଉ ଅସମ୍ଭବକୁ ସମ୍ଭବ କେବଳ ସାଧୁମାନେ ହିଁ କରେଇଥାନ୍ତି, ଏକଥା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯେଉଁମାନେ ପୁଅ ଝିଅଙ୍କର ବିବାହ କରୁଛନ୍ତି, କଥାରେ କହନ୍ତି ଯୋଡ଼ା ବର୍ଷରେ ବାହାଘର କରନ୍ତିନି। ଗୋଟେ ଶ୍ଲୋକ ମଧ୍ୟ ଗାର୍ଗ କହିଛନ୍ତି, ଯୁଗ୍ମେ ଚ ବିଧବା ନାରୀ ଅଯୁଗ୍ମେ ଦୁର୍ଭାଗା ଭବେତ୍ ତସ୍ମାତ୍ ଗର୍ଭାନ୍ୱିତେ ଯୁଗ୍ମ ବିବାହ ସା ପତିବ୍ରତା। ବରର ଅଯୁଗ୍ମ ବର୍ଷ ହେଇଥିବ ଏବଂ କନ୍ୟାର ଯୁଗ୍ମ ବର୍ଷ ହେଇଥିବ, ଏହି ସମୟରେ ବାହାଘର କଲେ ମଙ୍ଗଳପ୍ରଦ ହେଇଥାଏ। ଖାଲି ସେତିକି ନୁହଁ, କିନ୍ତୁ ଯୁଗ୍ମ ବର୍ଷ ଯେ ଝିଅର ଯୁଗ୍ମ ବର୍ଷ ଭିତରୁ ଝିଅର ଯଦି 16 ବର୍ଷ ହେଇଥାଏ ଏବଂ 22 ବର୍ଷ ହେଇଥାଏ, କେବେ ବିବାହ କରିବେନି, ଇଏ ପ୍ରଥମ କଥା। ଏବଂ ବରର ଯଦି 27 ବର୍ଷ ହେଇଥାଏ, କେବେ ବିବାହ କରିବେନି। ଅଯୁଗ୍ମ 27 ବର୍ଷ କେବେ ବିବାହ କରିବେନି। ଏହା ପାଳନ କଲେ ନିଶ୍ଚିତ ବିବାହ ସୁଖପ୍ରଦ ହେଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଜି ପାଇଁ ଏତିକି ରହୁଛି। ଗୁରୁ ଗୋବିନ୍ଦାୟ ନମଃ।